ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ପଣ୍ଡିକିଟାଲ ଗାଁରେ ଅଘଟଣ। 60 ବର୍ଷୀୟ ନାରାୟଣ ଭୋଇଙ୍କୁ ଦଳିଦେଲା ଦନ୍ତା ହାତୀ। ଘରେ ଶୋଇଥିବା ବେଳେ ନାରାୟଣକୁ ଅତର୍କିତ ଭାବରେ ହାତୀ ଆକ୍ରମଣ କରିଛି। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ଗତ କିଛି ମାସ ହେଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀପଲ ଉତ୍ପାତ ମଚାଉଥିବା ବେଳେ ବନ ବିଭାଗର ପାରିବା ପଣିଆ ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଉଛି। ହାତୀ ପାଇଁ ସ୍ୱତନ୍ତ୍ର ଏଲିଫେଣ୍ଟ ସ୍କ୍ୱାଡ ମଧ୍ୟ ଗଠନ ହୋଇଛି, ହେଲେ ଫଳଶୂନ୍ୟ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।